ଦର୍ଶକ ବନ୍ଧୁ, ଲଗାତାର କ୍ରମଶଃ ମହାକାଶ ଅଭିଯାନରେ ଭାରତର ଗର୍ବ, ଭାରତର ମହାକାଶ ଗବେଷଣା ସଂସ୍ଥା, ଯାହାକୁ ଆମେ ଇସ୍ରୋ ବୋଲି କହୁ, ଭାରତର ଗର୍ବ ଗୌରବକୁ ବଢ଼ାଇବାରେ ଏହା ଯେତିକି ଉଦ୍ୟମ କରୁଛି, ସେତିକି ସଫଳ ମଧ୍ୟ ସାଉଁଟୁଛି। ଯଦି ଆମେ 2023 କଥା କହିବା, ତାହେଲେ ଚନ୍ଦ୍ରଯାନ 3ର ସଫଳ ପରୀକ୍ଷଣ କରି ବିଶ୍ୱରେ ଏକ ନୂଆ ଇତିହାସ ଲେଖିବାରେ ଇସ୍ରୋ ସଫଳ ହୋଇଥିଲା। ଏବେ ଆଗକୁ ଚାଲି ମହାକାଶରେ ଭାରତୀୟଙ୍କୁ ପ୍ରେରଣ କରିବା, ଅର୍ଥାତ୍ ମହାକାଶଚାରୀ ଭାବେ ଇସ୍ରୋର ଏକ ଗଗନଯାନ ମିଶନ କେମିତି ସଫଳ ହେବ, ଏ ନେଇ ଦିନରାତି ଉଦ୍ୟମ କରୁଥିବା ଇସ୍ରୋ ବୈଜ୍ଞାନିକମାନଙ୍କୁ ଏକ ବଡ଼ ଧରଣର ସଫଳତା ମିଳିଥିବା ସାମ୍ନାକୁ ଆସିଛି ଏବଂ ଗଗନ ଅଭିଯାନର ବିକାଶ ଦିଗରେ ଏହା ଆଉ ଏକ ମାଇଲ ଖୁଣ୍ଟ ବୋଲି ମଧ୍ୟ ଏ ଦିଗରେ ବିଚାର କରାଯାଉଛି। ଉଦ୍ଦେଶ୍ୟ ହେଲା ଭାରତୀୟଙ୍କୁ କେମିତି ମହାକାଶକୁ ନିଆଯିବ, ସେଠାରେ ଭାରତୀୟମାନେ ତଥ୍ୟ କେମିତି ବା ଗବେଷଣା କେମିତି କରିବେ, ଏ ନେଇ ମଧ୍ୟ ଧ୍ୟାନ ଦିଆଯିବ। ଅର୍ଥାତ୍ ମୋଟାମୋଟି ଭାବରେ ହ୍ୟୁମାନ୍ ସ୍ପେସ୍ ମିଶନ ବା ମହାକାଶକୁ ଭାରତୀୟମାନଙ୍କୁ ପ୍ରେରଣ କରିବାର ଏକ ପ୍ରକାରର ଯେଉଁ ବୈଜ୍ଞାନିକ ସମ୍ମତ ପରୀକ୍ଷଣ, ଏଥିରେ ଇସ୍ରୋ ସଫଳ ହୋଇଥିବା ଜଣାପଡ଼ିଛି। କେମିତି କ'ଣ, ଏ ବିଷୟରେ ତ ଆମେ କଥାବାର୍ତ୍ତା କରିବା, କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଏଭଳି ଏକ ମିଶନ ଏଥିପୂର୍ବରୁ ଆମେରିକା, ରଷିଆ ଏବଂ ଚାଇନା କରିଥିବା ବେଳେ ଯଦି ଏଥିରେ ଭାରତୀୟ ବୈଜ୍ଞାନିକମାନେ ସଫଳ ହୁଅନ୍ତି, ତାହେଲେ ଭାରତ ହେବ ବିଶ୍ୱରେ ଚତୁର୍ଥ ରାଷ୍ଟ୍ର ଯିଏ ନିଜର ମହାକାଶଚାରୀମାନଙ୍କୁ ମହାକାଶକୁ ପଠାଇବ। ମାମଲା ଏହା କି ଭାରତୀୟମାନଙ୍କୁ ମହାକାଶ ନେବା ପାଇଁ ଆବଶ୍ୟକ ଏକ କ୍ରାୟୋଜେନିକ୍ ଇଞ୍ଜିନ୍ର ସଫଳ ପରୀକ୍ଷଣ ଇସ୍ରୋ କରିପାରିଛି ଏବଂ ଖୋଦ୍ ଇସ୍ରୋ ତରଫରୁ ଏଭଳି ଘୋଷଣା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ଏ ସମ୍ବନ୍ଧରେ ଆମକୁ ବୁଝିବାକୁ ପଡ଼ିବ ପ୍ରକୃତରେ ଏହି କ୍ରାୟୋଜେନିକ୍ ଇଞ୍ଜିନ୍ର କାମ କ'ଣ ଏବଂ ଏହା କେଉଁ ବାଟରେ ସଫଳ ହୋଇଥାଏ। ଆପଣ ଯଦି ଏକ ରକେଟ୍ ଷ୍ଟ୍ରକ୍ଚରକୁ ଦେଖିବେ, ତାହେଲେ ରକେଟଟି ସମ୍ଭବତଃ ଏମିତି ଦେଖାଯାଏ କି ପ୍ରଥମେ ତିନୋଟି ସ୍ତମ୍ଭ ଭଳି ଦେଖାଯାଇଥାଏ ଏବଂ ଏହା ପରେ ପରେ ଏହାର ମଧ୍ୟ ଭାଗରେ ଏକ ପ୍ରକାରର ଗୋଳାକାର ଲମ୍ବା ଏକ ଇଞ୍ଜିନ୍ ଲାଗିଥାଏ। ଏହା ଉପରେ ଏକ ସାଟେଲାଇଟ୍ ବା ରକେଟକୁ ପ୍ରେରଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଥାଏ। ତ ପ୍ରଥମ କଥା ହେଲା କି ଯେଉଁଭଳି ଭାବରେ ମହାକାଶକୁ ପ୍ରେରଣ କରାଯାଏ, ଏଭଳି ଏକ ରକେଟରେ ତଳପଟରେ ଯେଉଁ ଦୁଇଟି ଲମ୍ବା ଏବଂ ଗୋଲାକାର ଛୋଟ ରକେଟ ଭଳି ଆପଣଙ୍କୁ ଦେଖାଯାଏ, ଏହାକୁ ସିଧାସଳଖ କୁହାଯାଏ କି S-200 solid rocket booster। ଅର୍ଥାତ୍ ଏଥିରେ ପ୍ରଥମେ ନିଆଁ ଲାଗେ ଏବଂ ନିଆଁ ଲାଗିବା ପରେ ଏହା ଉପରକୁ ଉଠେଇବାର ପ୍ରୟାସ ଆରମ୍ଭ କରିଦିଏ। ଏହା ମଝିରେ ଯେଉଁ ଗୋଲାକାର ଲମ୍ବା ରକେଟ ଭଳି ଦେଖାଯାଏ, ଏହାକୁ କୁହାଯାଏ L110 core liquid stage। ଅର୍ଥାତ୍ ଏଥିରେ ତରଳ ଇନ୍ଧନ ଏବଂ ଅନ୍ୟ ଦୁଇଟିରେ କଠିନ ଇନ୍ଧନର ବ୍ୟବସ୍ଥା ଥାଏ। ପ୍ରଥମେ ଯେତେବେଳେ ବୁଷ୍ଟରରେ ନିଆଁ ଲଗାଏ, ଏଥିରେ ଯେଉଁ ଶକ୍ତି ବା ଉର୍ଜା ଉତ୍ପନ୍ନ ହୁଏ, ଏହା ମାତ୍ର 137 ସେକେଣ୍ଡ ପର୍ଯ୍ୟନ୍ତ ଜଳିବା ବେଳେ ମଝିର ଯେଉଁ ତରଳ ଇଞ୍ଜିନରେ ନିଆଁ ଲାଗେ ଏବଂ 113 ସେକେଣ୍ଡ ଭିତରେ ଏଥିରେ ନିଆଁ ଲାଗିବା ପରେ ଏକା ସାଙ୍ଗରେ ଏଗୁଡ଼ିକ ଉଠେଇବାର ପ୍ରୟାସ କରନ୍ତି ଏବଂ ଏମାନଙ୍କ ଉପରେ ଯେଉଁ ଇଞ୍ଜିନ୍ ଲାଗିଥାଏ, ତାକୁ ହିଁ କୁହାଯାଏ କ୍ରାୟୋଜେନିକ୍ ଅପର ଷ୍ଟେଜ୍, ଅର୍ଥାତ୍ C25 cryogenic upper stage। ଏବଂ ଏହା ଉପରେ ଯେଉଁ ହେଭି ପେଲୋଡ ଲାଗିଥାଏ, ସାଟେଲାଇଟ୍ ଲାଗିଥାଏ ବା ରକେଟ ଲାଗିଥାଏ, ଏହା ଅନ୍ତରୀକ୍ଷକୁ ଉତ୍କ୍ଷେପଣ ହୁଏ। ତେବେ ମୋଟାମୋଟି ଭାବରେ ପ୍ରଥମ ଅଂଶ ଯେତେବେଳେ ଉଠେଇ ଦେଇ ବାଟରେ ରହିଯାଉଥିବା ବେଳେ ପରବର୍ତ୍ତୀ ଅଂଶଟି ଯେଉଁଭଳି ଭାବରେ ମହାକାଶକୁ ସାଟେଲାଇଟକୁ ପ୍ରେରଣ କରିବାର ମାଧ୍ୟମ ପାଲଟେ, ତାକୁ ହିଁ କୁହାଯାଏ କ୍ରାୟୋଜେନିକ୍ ଇଞ୍ଜିନ୍। ତେବେ ମାନବ ମହାକାଶରେ ପ୍ରେରଣ ପାଇଁ ଯେଉଁ ପରୀକ୍ଷଣ ଏବଂ ଏଥିରେ ଆବଶ୍ୟକ ଯେଉଁ କ୍ରାୟୋଜେନିକ୍ ଇଞ୍ଜିନ୍ର ସଫଳ ପରୀକ୍ଷଣ, ଏହି ପରୀକ୍ଷଣରେ ଇସ୍ରୋ ସଫଳ ହୋଇଥିବା ସାମ୍ନାକୁ ଆସିଛି ଏବଂ ଯାହାକୁ CE-20 cryogenic engine ବୋଲି କୁହାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ କ୍ରାୟୋଜେନିକ୍ ଇଞ୍ଜିନ୍ ଯେତିକି କାର୍ଯ୍ୟ କରିବା କଥା, ଏହା ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟ କରିଛି ଏବଂ ମାନବ ରେଟିଂ ସମ୍ପୂର୍ଣ୍ଣ କରିଛି, ଯାହା ମହାକାଶକୁ ଲଞ୍ଚ ଭେହିକଲ ମାର୍କ 2 ବା LVM3ର କ୍ରାୟୋଜେନିକ୍ ପର୍ଯ୍ୟାୟକୁ ଶକ୍ତି ପ୍ରଦାନ କରିବ ବୋଲି ଇସ୍ରୋ ତରଫରୁ କୁହାଯାଉଛି। ଗଗନଯାନ ଅଭିଯାନର ପ୍ରଥମ ଉଡ଼ାଣରେ ଭାରତୀୟ ମହାକାଶଚାରୀଙ୍କୁ ପଠାଇବା ପାଇଁ ଏହି ଯାନକୁ ହିଁ ଚୟନ କରାଯାଇଛି। ଏଥିରେ ହେବ କ'ଣ? ଯେତେବେଳେ ମହାକାଶଚାରୀମାନଙ୍କୁ ମହାକାଶକୁ ପଠାଯିବ, ସେତେବେଳେ ପୃଥିବୀଠାରୁ ଏହା 400 କିଲୋମିଟର ଦୂରରେ ଆଉ ଏକ ବଳୟରେ ଏହି କ୍ରାୟୋଜେନିକ୍ ଇଞ୍ଜିନ୍ ସେ ପର୍ଯ୍ୟନ୍ତ ମହାକାଶଚାରୀମାନଙ୍କୁ ପଠାଇବ ଏବଂ ସେମାନଙ୍କୁ ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ପୁଣି ଥରେ ଫେରାଇ ଆଣିବ। ଅର୍ଥାତ୍ ପୃଥିବୀଠାରୁ ମହାକାଶରେ ପ୍ରାୟ 400 କିଲୋମିଟର ଉପରେ ଆଉ ଏକ ବଳୟରେ ମହାକାଶଚାରୀମାନଙ୍କୁ ପ୍ରେରଣ କରାଯିବ ବୋଲି ଆପାତତଃ ଏହି ପରୀକ୍ଷଣରୁ ଜଣାପଡ଼ିଛି। ଭାରତର ତାମିଲନାଡୁ ସ୍ଥିତ ମହେନ୍ଦ୍ରଗିରି ସ୍ଥିତ ଏକ ଅଞ୍ଚଳରୁ ଇସ୍ରୋ ଏହି ପରୀକ୍ଷଣ କରିଛି ଏବଂ ଏହି ପରୀକ୍ଷଣ ଇସ୍ରୋ ପ୍ରପଲସନ କମ୍ପ୍ଲେକ୍ସରେ ଥିବା ହାଇ ଅଲ୍ଟିଚ୍ୟୁଡ୍ ଟେଷ୍ଟ ଫାସିଲିଟିରେ କରାଯାଇଥିଲା, ଯେଉଁଥିରେ ଇଞ୍ଜିନିୟରମାନେ ଉଡ଼ାଣ ଅବସ୍ଥାର ନକଲ ମଧ୍ୟ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଇସ୍ରୋ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ସଦ୍ୟତମ ପରୀକ୍ଷା ସହ ଗଗନଯାନ କାର୍ଯ୍ୟକ୍ରମ ପାଇଁ CE-20 cryogenic ଇଞ୍ଜିନର ଗ୍ରାଉଣ୍ଡ କ୍ୱାଲିଫିକେସନ ଟେଷ୍ଟ ମଧ୍ୟ ସମାପିତ ହୋଇଛି। ମୋଟାମୋଟି ଭାବରେ ଯଦି ଆକାଶକୁ ଗଲାବେଳେ ବହୁ ପ୍ରକାରର ପରିବେଶ ସହ ମହାକାଶଚାରୀମାନଙ୍କୁ ଜଡ଼ିତ କରାଯିବ ଏବଂ ଏଥିରେ ଯେଉଁ ଇଞ୍ଜିନର ନିର୍ମାଣ ହୋଇଛି, ଏହା କେତେ ଦୂର ଖାପ ଖାଇବ, ଏଭଳି ସ୍ଥିତିରେ ଇଞ୍ଜିନର ଦକ୍ଷତାକୁ ମଧ୍ୟ ଏଥିରେ ପରୀକ୍ଷା କରାଯାଇ ଏବଂ ଦେଖାଯାଇଛି କି ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଏହି ଇଞ୍ଜିନଟି ପ୍ରାୟ 39ଟି ହଟ୍ ଫାୟାରିଂ ପରିବେଶକୁ ସାମ୍ନା କରିଥିଲା ଏବଂ ଏଥିରେ ସଫଳ ହୋଇଥିଲା। ମୋଟାମୋଟି ଭାବରେ ପ୍ରାୟ ଘଣ୍ଟେ 50 ମିନିଟ୍ ଉପରକୁ ଯଦି ଇଞ୍ଜିନ୍ କାର୍ଯ୍ୟ କରିଥାଏ, ଏହାକୁ ସଫଳ ବୋଲି କୁହାଯାଉଥିବା ବେଳେ 2 ଘଣ୍ଟାରୁ ଉପରକୁ ଏହି ଇଞ୍ଜିନ୍ କାର୍ଯ୍ୟ କରିଥିବା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ ମିଶନକୁ ଇସ୍ରୋ ଦ୍ୱାରା 2024 ଅନ୍ତରେ ବା 25ର ପ୍ରାରମ୍ଭରେ ସିଧାସଳଖ ଭାବରେ ନିର୍ମାଣ କରାଯାଇ ମହାକାଶଚାରୀମାନଙ୍କୁ ଗଗନଯାନ ଯୋଜନା ଅନ୍ତର୍ଗତ ତଥ୍ୟ ହାସଲ ପାଇଁ ପଠାଯିବାର ଯୋଜନା କରାଯାଇଛି ଏବଂ ମୋଟାମୋଟି ଭାବରେ ଏହି ମିଶନର ଖର୍ଚ୍ଚ 90 ବିଲିୟନ ଡଲାର ପର୍ଯ୍ୟନ୍ତ ହୋଇପାରେ, ଏଭଳି ଏକ ଆକଳନ ମଧ୍ୟ କରାଯାଇଛି। ଏବଂ ଏହା ଛଡ଼ା ଆହୁରି ଯେଉଁ ଅନ୍ୟାନ୍ୟ ଆବଶ୍ୟକୀୟ ପରୀକ୍ଷଣ ରହିଛି, ଏହାକୁ ମଧ୍ୟ ଇସ୍ରୋ ଲଗାତାର ପରୀକ୍ଷଣ କରୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ବେଳେବେଳେ ରଷିଆରେ ଯେମିତି ଏକ ରକେଟ ଉତ୍କ୍ଷେପଣ ବେଳେ ବାଟରେ ଏହାର ବିସ୍ଫୋରଣ ଘଟିଥିଲା, ଠିକ୍ ସେମିତି ଏଭଳି ବିସ୍ଫୋରଣ ଘଟିଲେ ଏଠାରେ ଥିବା ମହାକାଶଚାରୀମାନଙ୍କର ସମ୍ଭାବ୍ୟ ମୃତ୍ୟୁ ଘଟିବାର ସମ୍ଭାବନା ଅଧିକ ଥାଏ। ତେଣୁ ଏହାକୁ ମଧ୍ୟ କେମିତି ରୋକାଯାଇପାରିବ, ଏଥିପାଇଁ ଏକ ସ୍ୱତନ୍ତ୍ର କ୍ୟାପସୁଲର ନିର୍ମାଣ ମଧ୍ୟ କରାଯାଇଛି ଏବଂ ଏଠାରେ ଲାଗିଥିବା ପାରାଚୁଟ୍ରେ ଏମାନଙ୍କ ଜୀବନ ବଞ୍ଚି ଯାଇପାରିବ। କାରଣ ଯଦି ସେଭଳି କୌଣସି ତ୍ରୁଟି ଦେଖାଯାଏ, ତାହେଲେ ଏହି କ୍ୟାପସୁଲରେ ଲାଗିଥିବା ପାରାଚୁଟ୍ ଦ୍ୱାରା ଏମାନେ ସିଧାସଳଖ ରକେଟ ଛାଡ଼ି ପୁନର୍ବାର ପୃଥିବୀ ପୃଷ୍ଠକୁ ଫେରି ଆସିବାର ଯେଉଁ ପ୍ରକ୍ରିୟା, ଏହାକୁ ମଧ୍ୟ ଇସ୍ରୋ ନିର୍ମାଣ କରିଥିବା ଜଣାପଡ଼ିଛି। ମହାକାଶଚାରୀମାନଙ୍କୁ ମହାକାଶରେ ବିଭିନ୍ନ ପରିବେଶ ସହ କେମିତି ଖାପ ଖୁଆଇବେ, ଏନେଇ ମଧ୍ୟ ଏହାର ଲଗାତାର ପରୀକ୍ଷଣ ଆରମ୍ଭ ହେବାକୁ ଅଛି। ଏବଂ ଏହା ଛଡ଼ା ଏମାନେ କିଭଳି ସୁରକ୍ଷିତ ଭାବରେ ଯାତ୍ରା କରି ସୁରକ୍ଷିତ ଭାବରେ ଫେରି ଆସିବେ, ଏନେଇ ମଧ୍ୟ ଯେଉଁ ଆବଶ୍ୟକୀୟ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷଣ, ଏ ଦିଗରେ ଏବେ ଇସ୍ରୋ ଅଗ୍ରସର ହେଉଛି ବୋଲି ଜଣାପଡ଼ୁଛି। ତେବେ ମୋଟାମୋଟି ଭାବରେ ମହାକାଶଚାରୀମାନଙ୍କୁ ପ୍ରେରଣ କରିବା ପାଇଁ ଯେଉଁ ଇଞ୍ଜିନର ଆବଶ୍ୟକତା, କ୍ରାୟୋଜେନିକ୍ ଇଞ୍ଜିନ୍ ବୋଲି କୁହାଯାଉଛି, ଏହାକୁ ସଫଳ ଭାବରେ ପରୀକ୍ଷଣ କରିଛି ଇସ୍ରୋ, ତା ବି ଅନ୍ୟ ଦେଶ ତୁଳନାରେ ବହୁତ କମ୍ ଖର୍ଚ୍ଚରେ। ଏବଂ ଗଗନଯାନ 3ର ସଫଳତା ପରେ ସମ୍ଭବତଃ ଇସ୍ରୋ ପାଇଁ ଏହା ମଧ୍ୟ ଏକ ବିରଳ ସଫଳତା, ଯାହାକି ବିଶ୍ୱର 4 ନମ୍ବର ଦେଶ ମହାକାଶଯାନରେ ମହାକାଶଚାରୀମାନଙ୍କୁ ପ୍ରେରଣ କରିବାର ଯେଉଁ ଇତିହାସ, ଏହାକୁ ହିଁ ଅପେକ୍ଷା କରିବାକୁ ପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।